ଆପ୍ ଛାଡ଼ିବା ପରେ ବିଜେପିରେ ମିଶିଲେ ରାଜ୍ୟସଭା ସାଂସଦ ରାଘବ ଚଢ଼ା। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ବି ଦଳରେ ସାମିଲ। ଠିକ୍ ବ୍ୟକ୍ତି କିନ୍ତୁ ଭୁଲ ଦଳରେ ଥିଲି ବୋଲି କହିଲେ ରାଘବ। ସେପଟେ 3 ଜଣଙ୍କ ସଦସ୍ୟତା ରଦ୍ଦ କରିବାକୁ ଚିଠି ଲେଖିବେ ସଞ୍ଜୟ ସିଂ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ଝଟକା, ଲାଇସେନ୍ସ ରଦ୍ଦ କଲା ରିଜର୍ଭ ବ୍ୟାଙ୍କ। ନିୟମ ଉଲ୍ଲଂଘନ ଦର୍ଶାଇ ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦିଲ୍ଲୀ ହାଇକୋର୍ଟ ଯିବ ଆରବିଆଇ। ପ୍ରଭାବିତ ହୋଇପାରନ୍ତି ଲକ୍ଷ ଲକ୍ଷ ଗ୍ରାହକ। ତତଲା ଝାଞ୍ଜିରେ ତ୍ରାହି ତ୍ରାହି ଡାକୁଛି ସାରା ଓଡ଼ିଶା। ଆକାଶରୁ ଅଗ୍ନିବର୍ଷାରେ ଆକ୍ତାମାକ୍ତା ଜନଜୀବନ। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, 44.8 ଡିଗ୍ରୀ ଛୁଇଁଲା ତାପମାତ୍ରା। 42 ଡିଗ୍ରୀ ଉପରେ ଭୁବନେଶ୍ୱର, ସମ୍ବଲପୁର, ହୀରାକୁଦ ସମେତ 13 ସ୍ଥାନର ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। 3 ଦିନିଆ ରିମାଣ୍ଡ ଅନୁମତି ଦେଲେ କୋର୍ଟ। ସୂର୍ଯ୍ୟପ୍ରତାପ ସିଂ, ନାରାୟଣ, ଆଶିଷ, ଜିତୁନ ସହ କାର୍ପଟଦାର କାଳୁକୁ ବି ରିମାଣ୍ଡରେ ନେବ ପୋଲିସ। ଉଗାରିବ ହତ୍ୟାକାଣ୍ଡ ପଛର ଅସଲ ଗୁମର। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର। ବନ୍ଦ ହୋଇଯାଇପାରେ ବହୁ ପୁରୁଣା ଅଦରକାରୀ ଯୋଜନା। 15 ଦିନ ଭିତରେ ରିପୋର୍ଟ ମାଗିଲେ ଉନ୍ନୟନ କମିଶନ। ପ୍ରଭାବ ଆଧାରରେ ହେବ ସ୍କିମ୍ର ବର୍ଗୀକରଣ। ସବୁଜ, ହଳଦିଆ ଓ ଲାଲରେ ବିଭକ୍ତ କରିବାକୁ ନିର୍ଦ୍ଦେଶ। ରାଜ୍ୟସଭା କ୍ରସ୍ ଭୋଟିଂ କରି ବିଧାୟକ ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତୃତ୍ୱ ସଙ୍କଟ। ନୂଆ ଅଞ୍ଚଳ ଉପରେ ଆଖି ପକାଇଲେଣି ପୁରୁଖା ନେତା। ଚର୍ଚ୍ଚା ବଢ଼ାଇଲା ନିଜ ଆସନ ଛାଡ଼ି କଟକ ଚୌଦ୍ୱାରରେ ପ୍ରତାପଙ୍କ ମେଳି। ତିର୍ତ୍ତୋଲରେ ଗୋଟିଏ ମଞ୍ଚରେ ଏକାଠି ଚିରଞ୍ଜୀବ, ରାଜଶ୍ରୀ, ଦେବାଶିଷ ସାମନ୍ତରାୟ। ଏଣିକି ମହଙ୍ଗା ହୋଇଯିବ ଆପାର୍ଟମେଣ୍ଟ କିଣା। ଯେତେ କମ୍ ମୂଲ୍ୟରେ କିଣିଲେ ବି 5% ଷ୍ଟାମ୍ପ ଡ୍ୟୁଟି ଦେବା ବାଧ୍ୟତାମୂଳକ। ପ୍ରଭାବିତ ହେବେ ପିଏମ୍ ଆବାସ ଓ ଅନ୍ୟ ହିତାଧିକାରୀ। ରାଜସ୍ୱ ମନ୍ତ୍ରୀଙ୍କ ଯୁକ୍ତି, ଦୁଇଟି ବଦଳରେ ଦେବାକୁ ପଡ଼ିବ ଗୋଟିଏ ଟିକସ, କ୍ରେତାଙ୍କ ପାଇଁ ଲାଭଦାୟକ। ବିଷ ପାଲଟିଗଲାଣି ଅଧିକାଂଶ ତୀର୍ଥ ଜଳ। ପାଣିର ମାନକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଶ୍ୱେତଗଙ୍ଗାର ବିଓଡି 12 ମିଲିଗ୍ରାମ। ଦୂଷିତ ହେଲାଣି ନରେନ୍ଦ୍ର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ଓ ମାର୍କେଣ୍ଡର ଜଳ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏଯାଏ କରାଯାଉନାହିଁ ବିଶୋଧନ।